ଭୁବନେଶ୍ୱରରେ ଆପଣମାନେ ଘର କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଗୋଟେ ଖରାପ ଖବର ହେଇପାରେ। ଯଦି ଆପଣ ଭୁବନେଶ୍ୱରରେ ଘର କିଣୁଛନ୍ତି, ତାହା ଭାରତର ସବୁଠାରୁ ଅଧିକ ମହଙ୍ଗା ବୋଲି କୁହାଯାଉଛି। ଗୋଟେ ସର୍ଭେ ରିପୋର୍ଟ ଆସିଛି। ଘର କିଣିବେ ନା ଭଡ଼ାରେ ରହିବେ, ଏ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବା ଦରକାର। କ'ଣ ରହିଛି ସେ ସର୍ଭେଟି ଏବଂ ସେ ସର୍ଭେରେ କେଉଁ କଥା ସାମ୍ନାକୁ ଆସିଛି, ସେଇ ତଥ୍ୟଗୁଡ଼ିକ ଉପରେ ଶୀଘ୍ର ଶୀଘ୍ର ନଜର ପକାଇ ନେବା। ଯେଉଁ ସମୟରେ ଭୁବନେଶ୍ୱରର କଥା ମୁଁ କହୁଛି, ମହଙ୍ଗା ପଡ଼ୁଛି ଭୁବନେଶ୍ୱରରେ ଘର କରିବା। କ'ଣ ପାଇଁ ମହଙ୍ଗା ପଡ଼ୁଛି, ସାମ୍ନାକୁ ଆସିଲା ଚମକାଇ ଦେଲା ଭଳି ରିପୋର୍ଟ। ଏହି ରିପୋର୍ଟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ବାଙ୍ଗାଲୁରୁ, କୋଲକାତା ଓ ଇନ୍ଦୋରରେ ମଧ୍ୟ ତୁଳନାତ୍ମକ ଭାବରେ ଭୁବନେଶ୍ୱର ଠାରୁ ଅଧିକ ଶସ୍ତା ଅଟେ ଘର ବୋଲି ମନି କଣ୍ଟ୍ରୋଲ ଲିଆସେସ୍ ଫୋରେସ୍ ହାଉସ୍ ପରଚେଜ୍ ଆଫୋର୍ଡେବିଲିଟି ଇଣ୍ଡେକ୍ସରୁ ଏ କଥାଟି ଜଣାପଡ଼ିଛି। ଏ କଥା ବିଷୟରେ ମୁଁ ଯେତେବେଳେ କହୁଛି, ଭୁବନେଶ୍ୱରରେ ଘରଟିଏ କରି ଭଡ଼ା ଲଗାଇ ତାର ମୂଳ ଟଙ୍କା ଉଠାଇବାକୁ ଚାହିଁଲେ 47 ବର୍ଷ ଲାଗିଯିବ ବୋଲି ଏ ତଥ୍ୟ ସାମ୍ନାକୁ ଆସିଛି। ତେବେ ଅନ୍ୟପଟେ ଭାଇଜାଗ ପରେ ଭୁବନେଶ୍ୱରରେ ଘର କିଣିବା ସବୁଠାରୁ ମହଙ୍ଗା ବୋଲି କୁହାଯାଉଛି। ଭୁବନେଶ୍ୱରରେ ଘରର ଦର 47 ବର୍ଷ 5 ମାସର ଘର ଭଡ଼ା ସହିତ ସମାନ ବୋଲି କୁହାଯାଉଛି। ଏହି ସମୟରେ ବାଙ୍ଗାଲୁରୁ, କୋଲକାତା ଓ ଇନ୍ଦୋରରେ ଭୁବନେଶ୍ୱର ଠାରୁ କମ୍ ଦାମରେ ଘର ମିଳୁଛି, ଏ ତଥ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ବାଙ୍ଗାଲୁରୁରେ ଘରର ମୂଲ୍ୟ 25 ବର୍ଷରେ 3 ମାସର ଭଡ଼ା ସହିତ ସମାନ ଅଟେ। ଅନ୍ୟପଟେ ଦିଲ୍ଲୀ ଏନସିଆରରେ ଘର କିଣିବା 37 ବର୍ଷ 5 ମାସର ଭଡ଼ା ସହିତ ସମାନ ଅଟେ। ଅନ୍ୟପଟେ ମୁମ୍ବାଇରେ ଘର କିଣିବାର ଖର୍ଚ୍ଚ 39 ବର୍ଷ 10 ମାସର ଭଡ଼ା ସହିତ ସମାନ ଅଟେ। କିନ୍ତୁ ଯଦି ଓଡ଼ିଶାର କଥା କହିବା, ଓଡ଼ିଶାରେ ବହୁତ ମହଙ୍ଗା ଅଟେ। କୋଲକାତାରେ 29 ବର୍ଷ 10 ମାସ ଭଡ଼ାରେ ରହିବା ସହିତ ସମାନ ଘରର ଦାମ ବୋଲି କୁହାଯାଉଛି। ଭୁବନେଶ୍ୱରରେ ଘର କିଣିବାକୁ ଚାହୁଁଥିଲେ ଆପଣଙ୍କର ମୋଟା ରୋଜଗାର ହେବା ଦରକାର, ନହେଲେ ଘର କିଣିବା ସ୍ୱପ୍ନ ହେଇଯାଇପାରେ। ନହେଲେ ଘର କିଣିବା ଅପେକ୍ଷା ଜୀବନଯାକ ଭଡ଼ା ଘରେ ରହିବା ଭଲ ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ଜଣେ ଯେତିକି ଟଙ୍କା ଖର୍ଚ୍ଚ କରି ଘରଟିଏ କିଣିବ, ଆପଣ ସେତିକି ଟଙ୍କାରେ 47 ବର୍ଷରୁ ଅଧିକ ଭଡ଼ା ଘରେ ରହିପାରିବେ। ଦର୍ଶକ ବନ୍ଧୁ, ଯଦି ଜଣେ 35 ବର୍ଷରେ ଘରଟିଏ କିଣନ୍ତି, ଏହାକୁ ଭଡ଼ାରେ ଦେଇ ମୂଳ ପଇସା ଅସୁଲ କଲା ବେଳକୁ କେତେ ବୟସ ହେଇଯାଇଥିବ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କୁ ଯଦି ଆମେ ଦେଖିବା, 82 ବର୍ଷ ହୋଇଯାଇଥିବ। 82 ବର୍ଷ ହେବା ଯାଏଁ ଆପଣ ଘରର ଋଣ ସୁଝି ପାରିନଥିବେ। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜଗତ କୁମାର କର ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଜଗତ ବାବୁ ଯୋଡ଼ି ହୋଇଯାଇଛନ୍ତି ଏବଂ ଜଗତ ବାବୁ ଏ ବିଷୟରେ ଅଧିକ ସୂଚନା ଦେବେ। ଜଗତ ବାବୁ, ଭୁବନେଶ୍ୱରରେ ଘର କିଣିବା କ'ଣ ସତରେ ବହୁତ କଷ୍ଟକର?
ସାର୍, ଆକ୍ଚୁଆଲି ଭୁବନେଶ୍ୱରରେ ଘର କିଣିବା ମାନେ ଡିପେଣ୍ଡ କରୁଛି ଆପଣଙ୍କର। ଆମର ଭୁବନେଶ୍ୱରରେ ଗୋଟେ ମାନେ ହାର୍ଟ ଅଫ the city ଆଉ ଗୋଟେ out of the heart of the city। ଯୋଉଟା ମୁଁ ଶୁଣୁଥିଲି, ଆପଣ ଯାହା କହୁଥିଲେ କି ଯେ ଏତିକି କଷ୍ଟ, ବାଙ୍ଗାଲୋର, ଆପଣଙ୍କର ମୁମ୍ବାଇ କିମ୍ବା ହାଇଦ୍ରାବାଦ କିମ୍ବା ଦିଲ୍ଲୀ ଏନସିଆର କଥା କହୁଛନ୍ତି, ତାଠୁ ଯଥେଷ୍ଟ କମ ରେଟ୍ ଆମ ପାଖରେ ଅଛି ଯଦି ଆମର ଆଉଟସ୍କର୍ଟ କୁ ଯାଉଛନ୍ତି, ଜଟଣୀ ଏରିଆ, ଚନ୍ଦକା ଏରିଆ କିମ୍ବା ଅଟଳା ଗହିର ଏରିଆ।
ମୁଁ ଆଉଟସ୍କର୍ଟ ଯିବା ପାଇଁ ଚାହୁଁନି। ଭାବନ୍ତୁ, ମୁଁ ଭୁବନେଶ୍ୱରର ଏମିତି କିଛି ଅଞ୍ଚଳରେ ଘର କିଣିବା ପାଇଁ ଚାହୁଁଛି। ମୁଁ ଶହୀଦନଗରର କଥା କହୁନାହିଁ, ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଯଦି ମୁଁ ଘର କିଣିବା ପାଇଁ ଚାହୁଁଛି, ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ରୋଜଗାର ଅନୁଯାୟୀ ଏଇ ଘର ଗୁଡ଼ିକ ଅଧିକ କଷ୍ଟଲି କି?
ନାଇଁ ସାର୍, କାହିଁକି ଆପଣଙ୍କର ଆମେ ଗୋଟେ ନର୍ମାଲ 5,000 ଟଙ୍କା ରେଟ୍ରେ ଆଜିକା ଡେଟ୍ରେ ଆପଣଙ୍କ ଘର ମିଳୁଛି ପ୍ରାୟ। ଆପଣଙ୍କର ଯୋଉ ଆପଣ ଯୋଉ ପଟିଆ କୁହନ୍ତୁ କିମ୍ବା ଆମର ହଂସପାଳ କୁହନ୍ତୁ କିମ୍ବା ଆପଣଙ୍କର ଖଣ୍ଡଗିରି କୁହନ୍ତୁ, ଏଇ ରେଟ୍ରେ ମିଳୁଛି। ଆମର ଆଜିକା ଡେଟ୍ରେ କଞ୍ଚା ମାଲର ଯୋଉ ରେଟ୍ ହେଲାଣି, ଆମକୁ ତ କନଷ୍ଟ୍ରକ୍ସନ କଷ୍ଟ ଆମକୁ 2000 2200 ଟଙ୍କା ପଡିଯାଉଛି, ତାପରେ ଲ୍ୟାଣ୍ଡ କଷ୍ଟ।
ହଁ, କଞ୍ଚାମାଲର ଦର ବଢୁଥିବାରୁ ଘରର ଦର ବଢୁଛି ବୋଲି ଆପଣ କହୁଛନ୍ତି?
100%। ଆପଣ ଭାବନ୍ତୁ, କରୋନା ପରର ଯୋଉ ଅବସ୍ଥା ଥିଲା, ତାପରେ 70% ଏବଭ ବଢିଯାଇଛି ଆପଣଙ୍କର କଞ୍ଚାମାଲର ପ୍ରଡକ୍ଟ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଆମେ ଷ୍ଟିଲ୍ କିଣୁଥିଲୁ ଆଗରୁ ମ୍ୟାକ୍ସିମମ୍ ଆପଣ ଟନ୍ ପିଛା 45,000 ଟଙ୍କା ପର୍ଯ୍ୟନ୍ତ କିଣୁଥିଲୁ। ଏବେ କିଣୁଛୁ 80,000 ଟଙ୍କାର, 75,000, 80,000 ଟଙ୍କା ପର୍ଯ୍ୟନ୍ତ ଏବେ କିଣୁଛୁ।
ହଁ ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ କନଷ୍ଟ୍ରକ୍ସନ କରନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକର ପର୍ସପେକ୍ଟିଭରେ ଯଦି ମୁଁ ଦେଖିବି, ଜଣେ ଜୀବନ ସାରା ଭଲ ଘରେ ଭଡ଼ାରେ ରହିବା ଏବଂ ଗୋଟେ ଘର କିଣିବା ଭିତରେ ଆପଣ କ'ଣ ଫରକ ଦେଖନ୍ତି?
ମୁଁ ସାର୍ ଏଇଆ ଦେଖୁଛି କି ଆପଣ ଭୁବନେଶ୍ୱର ଗୋଟେ ପ୍ରସ୍ପର ସିଟି। ଆପଣ ଯୋଉଟା ସାର୍ କହୁଥିଲେ କି ଯେ ତାଙ୍କର 82 ବର୍ଷ ହେଇଯାଇଥିବ, କିନ୍ତୁ ମୋ କହିବା କଥା, ଆପଣ ଭୁବନେଶ୍ୱର ଯଦି ଆପଣ ଘର କିଣୁଛନ୍ତି, 20 ବର୍ଷର, 20ରୁ 25 ବର୍ଷ ଭିତରେ ଆପଣ ଯୋଉ ଘର ଭଡା କଥା କହୁଛନ୍ତି, ତା ଅନୁସାରେ ଆପଣ ଘରର ଯୋଉ ରେଟ୍ ଟା ବି ବଢିଥିବ, ସେଟା ତ ଆମେ ଦେଖୁନେ ନା। ଆଜି ଯଦି ସପୋଜ ଆମେ ଗୋଟେ 60 ଲକ୍ଷ ଟଙ୍କା ଦେଇକି ଗୋଟେ ଥ୍ରୀ ବେଡରୁମ ଘରଟେ କିଣିଲେ, 20 ବର୍ଷ ପରେ ତାର ରେଟ୍ ଟା ସାର୍ ହେଇଯାଇଥିବ କୋଟି 80 ଲକ୍ଷ ଟଙ୍କା ହେଇଯାଇଥିବ। ସେଟା ବି ସାର୍ ବୁଝିବା ଦରକାର ନା।
ଓକେ, ସେ କଥା ବି ବୁଝିବା ଦରକାର। ସାର୍, ଶେଷରେ ମୁଁ ଜାଣିବା ପାଇଁ ଚାହିଁବି, ଭଡ଼ା ଘର ବା ଭଡ଼ା ଯଦି ଆମେ କହିବା, ଅନ୍ୟ ରାଜ୍ୟ ଠାରୁ ଭୁବନେଶ୍ୱରରେ ଶସ୍ତା କି? ସେଇଥିପାଇଁ ଏ ପ୍ରକାର ଏକ କମ୍ପାରିଜନ କରାଯାଉଛି?
ସାର୍, ଟାୟାର 2 ସିଟି ହିସାବରେ ଆମ ଭୁବନେଶ୍ୱର ଅନ୍ୟ ଅନ୍ୟ ରାଜ୍ୟମାନଙ୍କଠୁ ଢେର ଶସ୍ତା ଅଛି।
ଓକେ, ସେଇଥିପାଇଁ ବୋଧ ହୁଏ ଯେତେବେଳେ ଭଡ଼ା ସହିତ ତୁଳନା କରାଯାଉଛି, ସେତେବେଳେ ଘରର ବୟସ ସୀମା ବା ଗୋଟେ ମଣିଷର ବୟସ ସୀମା ବଢିଯାଉଛି ବୋଧ ହୁଏ।
ନିଶ୍ଚିତ ଭାବରେ ସାର୍। ଆମେ ଯେହେତୁ
ନିହାତି ଭାବରେ ସାର୍, ଏଇ ସର୍ଭେକୁ ନେଇକରି ଗୋଟେ ଲୋକମାନଙ୍କ ମଧ୍ୟରେ ଡର ପଶିପାରେ, କିନ୍ତୁ ଆମେ ଲୋକମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଏହା ଏକ ସର୍କମଷ୍ଟାନ୍ସେସ୍ ଜିନିଷ ଅଟେ। ଯଦି ଜଣେ ବ୍ୟକ୍ତି ସାଧାରଣ ରୋଜଗାର କରୁଛି, ସେ ଘରଟିଏ କିଣିପାରିବ, କିନ୍ତୁ ଭଡ଼ା ଘର ବା ଭଡ଼ା ଘରେ ରହିଲେ ସାମାନ୍ୟ ଶସ୍ତା ହେଇଥିବାରୁ ଏ କମ୍ପାରିବିଲିଟି ଦେଖାଯାଉଛି। ଆମ ପାଖରେ ସମୟ କମ୍ ରହିଛି ସାର୍। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ତେବେ ଭୁବନେଶ୍ୱରରେ ଆପଣ ଭଡ଼ାରେ ରହିବା ପାଇଁ ଚାହୁଁଛନ୍ତି ନା ଘର କିଣିବା ପାଇଁ ଚାହୁଁଛନ୍ତି, ତା ଆପଣ ଆପଣଙ୍କର ରୋଜଗାର ଏବଂ ବଜେଟ୍ ହିସାବରେ ସିଧାସଳଖ ଭାବରେ ନିର୍ଣ୍ଣୟ କରିପାରିବେ।